ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆସିବେ ଶୈଳବାଳା ମହାବିଦ୍ୟାଳୟକୁ। ଚାଲନ୍ତୁ ଦେଖିବା କ'ଣ ପ୍ରସ୍ତୁତି ଚାଲିଛି। ଯେମିତିକି ଦେଖିବେ, ଗଲା 5-6 ଦିନ ହେଲାଣି ଗଛ କଟାଠୁ, ରଙ୍ଗ ଦିଆଠୁ ବିଭିନ୍ନ ସଫେଇ କାର୍ଯ୍ୟକ୍ରମ ଚାଲିଛି। ଏବଂ ଯେହେତୁ କାଲି ଆସିବେ ରାଷ୍ଟ୍ରପତି, ପୋଲିସ ଆସିକି କ୍ୟାମ୍ପସରେ ରହିଲେଣି। ସବୁ ଜାଗାରେ ପ୍ରିପାରେସନ୍ ଚାଲିଛି। ଚାଲନ୍ତୁ ଦେଖିବା କ'ଣ ପ୍ରିପାରେସନ୍ ଚାଲିଛି। ଏଇ ଖରା ପଡ଼ିବନି ବୋଲି ଏଗୁଡ଼ାକୁ ସରକାରଙ୍କ ତରଫରୁ ସଜାସଜି ଚାଲିଛି। ଏଇଟା ହେଉଛି ମେନ୍ ଅଫିସ୍ ଶୈଳବାଳା କଲେଜର। ଏଇଟା ହେଉଛି ସେଇ ପୁରୁଣା ସିଢ଼ି, ମଧୁବାବୁଙ୍କର ନିଜ ଘରର ନିଜ ସିଢ଼ି ସିଏ ବନେଇଥିଲେ। ବହୁତ ଗୁଡ଼ାକ ଉନ୍ନତିମୂଳକ କାମ କରାହେଇଛି, ଯେଉଁଥିରେ କି ତାଙ୍କର ଅରିଜିନାଲ କାମ ଗୁଡ଼ାକ ଆଉ ନାହିଁ। ଇଏ ହେଉଛି ମଧୁବାବୁଙ୍କର ନିଜ ଘର, ମଧୁସ୍ମୃତି। ପ୍ରସ୍ତୁତି ଜୋରସୋରରେ ଚାଲିଛି। ଫୁଲ ଆସିକି ଥୁଆ ହେଇଛି, ସଜା ହବ ପତ୍ର। ଇଏ ହେଉଛି ଉତ୍କଳ ସମ୍ମିଳନୀ ପ୍ରକୋଷ୍ଠ। ଯେତେବେଳେ ଓଡ଼ିଶାର ବିଭିନ୍ନ ଇସ୍ୟୁଜ୍ ବିଷୟରେ ଡିସ୍କସନ୍ ହେଉଥିଲା, ସେତେବେଳେ ଉତ୍କଳ ସମ୍ମିଳନୀ ପ୍ରକୋଷ୍ଠରେ ହିଁ ସବୁ ବଡ଼ ବଡ଼ ଲୋକ ଆସିଥିଲେ, ସେତେବେଳର ରାଜନୀତି ଏବଂ ନେତାମାନେ। ଆଉ ସେମାନେ ଏଇଠି ହିଁ ବସିକି ସବୁ। ଏଇଟା ହେଉଛି ଅରିଜିନାଲ ଘର ମଧୁବାବୁଙ୍କର। ଆପଣଙ୍କୁ ମୁଁ ଗୋଟି ଗୋଟି କରି ଦେଖେଇବି କାହିଁକି ମୁଁ ଏଇଟା ଅରିଜିନାଲ ମଧୁବାବୁଙ୍କ ଘର ବୋଲି କହୁଛି। ସମ୍ପୂର୍ଣ୍ଣ ଭାବରେ ସଜା ହେଇନି, ସଜେଇବା ଚାଲିଛି। ଏଇ ଯେଉଁ ମାର୍ବଲ ଯେଉଁ ଦେଖୁଛନ୍ତି, ଇଏ ହେଉଛି ମଧୁବାବୁ ନିଜେ ପକେଇଛନ୍ତି, ନିଜେ ତିଆରି କରିଛନ୍ତି। ଏଇଗୁଡ଼ା ହେଉଛି କ୍ରାକ୍ ବହି ରଖିବା ପାଇଁ। ଘରଟି ଦେଖନ୍ତୁ, ଉତ୍କଳ ସମ୍ମିଳନୀ କକ୍ଷ କାମ ଚାଲିଛି। ଏଗୁଡ଼ାକ ପେଣ୍ଟିଂ, ମହାମହିମ ରାଷ୍ଟ୍ରପତିଙ୍କୁ ବସିବା ପାଇଁ ବ୍ୟବସ୍ଥା କରାହେଉଛି। ଏସବୁ ଅରିଜିନାଲ ସବୁ। ଫୁଲ, ବହୁତ ସାରା ଫୁଲ ଆସିଛି ବିଭିନ୍ନ ଭେରାଇଟିର। ପୁରା ଫୁଲରେ ସଜାଯିବ ସେଇ ସମ୍ମିଳନୀ କକ୍ଷକୁ, ତା ସହିତ ଅନ୍ୟାନ୍ୟ ସବୁ ଜାଗାକୁ। ସବୁଠୁ ମଜାଦାର କଥା ହେଉଛି ଯେ ମଧୁବାବୁଙ୍କର ନିମନ୍ତ୍ରଣ ରକ୍ଷା କରି 1925 ମସିହାରେ ମହାତ୍ମା ଗାନ୍ଧୀ ଆସିଥିଲେ ଓଡ଼ିଶା ଏବଂ ମଧୁବାବୁଙ୍କ ଘରେ ଏଇଠି ସେ ରାତ୍ରି ଯାପନ କରିଥିଲେ। ସେଥିପାଇଁ ଏଇ ସମ୍ମିଳନୀ କକ୍ଷର ମହତ୍ଵ ବହୁତ ଅଧିକ। ଇଏ ମଧୁବାବୁଙ୍କର ସିନ୍ଧୁକ, ଏହାକୁ ପଲିସ କରାହେଉଛି, ସଫା କରାହେଉଛି। ଇଏ ସେଇ ସମ୍ମିଳନୀ କକ୍ଷରେ ରଖାଯିବେ। କାଲି ଯେତେବେଳେ ମହାମହିମ ରାଷ୍ଟ୍ରପତି ଆସିବେ, ସେ ମଧୁବାବୁଙ୍କର ନିଜ ଜିନିଷ ଗୁଡ଼ିକୁ ଦେଖିବେ। କ୍ୟାମ୍ପସରେ ଲୋକ ଭର୍ତ୍ତି, ବିଭିନ୍ନ ପ୍ରକାରର ଡିପାର୍ଟମେଣ୍ଟର ଲୋକ ଆସିକି କାମ କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି କାଲି ପାଇଁ। ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା, ସେ ହେଉଛି ଯେ ମଧୁବାବୁ ଯେହେତୁ ସେ ବହୁତ ବାହାରକୁ ଯାଉଥିଲେ, ଇଂଲଣ୍ଡ ଯାଉଥିଲେ, ତେଣୁ ତାଙ୍କୁ ଟିକେ ବିଦେଶୀ ଜୀବନଶୈଳୀ କୋଉଠି ନା କୋଉଠି ପ୍ରଭାବିତ କରିଥିଲା। ସେଥିପାଇଁ ସେ ସୁଇମିଂ ପୁଲ୍ ବନେଇଥିଲେ। ଆପଣ ଦେଖିଲେ କହିବେ ଏଇଟା ପୋଖରୀଟା, ନାଇଁ, ଏଇଟା ସୁଇମିଂ ପୁଲ୍ ତାଙ୍କର। କାରଣ ତାର ପୁରୁଣା ଯେଉଁ ଷ୍ଟ୍ରକ୍ଚର ଥିଲା, ସେଥିରେ ସେ ଜମ୍ପ କରିବା ପାଇଁ, ଡାଇଭ୍ କରିବା ପାଇଁ ବ୍ୟବସ୍ଥା ଥିଲା। ତ ଚେଞ୍ଜିଂ ରୁମ୍ ଥିଲା, ଡାଇଭ୍ କରିବା ପାଇଁ ବ୍ୟବସ୍ଥା ଥିଲା। ତେଣୁ ଏଇଟାକୁ ଆମେ ପୋଖରୀ ବୋଲି ବିଲକୁଲ ବି କହିପାରିବାନି। ଏଇଟା ମଧୁବାବୁଙ୍କର ନିଜର ସୁଇମିଂ ପୁଲ୍ ଥିଲା ଏବଂ ତାକୁ ପୁନରୁଦ୍ଧାର କରାହେଇଛି। ଜିଲ୍ଲା ପ୍ରଶାସନ ଏବଂ କଲେଜ ପ୍ରଶାସନ ଦୁଇ ଜଣଙ୍କର ମିଳିତ ପ୍ରଚେଷ୍ଟାରେ। ଭଲରେ ଦେଖିବା।
ଏଠି କଲର୍ ଦେଇକି ଆମର ଇଣ୍ଡିଆନ୍ ଓଡ଼ିଶାର ଆର୍ଟ କଲଚରକୁ ଡିସପ୍ଲେ କରାହେଇଛି। ସେ ପୋଲିସ ବାଲା କହୁଥିଲେ ତା ଦରମା ହେଉଛି ଲକ୍ଷେ ଟଙ୍କା, ବୁଝିଲେ କି? ତାର ସାଲାରୀ ହେଉଛି 1 ଲାଖ ପର ମନ୍ଥ। ମହାମହିମ ରାଷ୍ଟ୍ରପତି ଏଇଠି ସୁଭାଷ ବୋଷଙ୍କ ଜନ୍ମସ୍ଥଳୀକୁ ଆସିବେ, ସେଥିପାଇଁ ପୁରା